ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ଯଶିପୁର ବ୍ଲକଠାରେ ବିଜୁଜନତା ଦଳର କର୍ମକର୍ତ୍ତାମାନେ ଗଣବିକ୍ଷୋଭ କରିଛନ୍ତି। ପ୍ରାପ୍ତ ସୂଚନାରୁ ଜଣାଯାଏ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟ ପର୍ଯ୍ୟବେକ୍ଷକ ପ୍ରଣବ ପ୍ରକାଶ ଦାସଙ୍କ ନେତୃତ୍ୱରେ ବିଜୁ ଜନତା ଦଳ କେନ୍ଦ୍ର ସରକାରଙ୍କ ଖାଦ୍ୟ ସୁରକ୍ଷା ଆଇନ ବଳରେ 5 କିଲୋଗ୍ରାମ ଏବଂ ପ୍ରଧାନମନ୍ତ୍ରୀ ଅନ୍ନ ଯୋଜନାରେ କରୋନା ସମୟରୁ 5 କିଲୋଗ୍ରାମ ଚାଉଳ ପାଉଥିଲେ। ମାତ୍ର କେନ୍ଦ୍ର ସରକାର 5 କିଲୋ ଚାଉଳ ବନ୍ଦ କରିଦେଇଥିବାରୁ ତାହାର ପ୍ରତିବାଦରେ ବିଜୁ ଜନତା ଦଳ ଯଶିପୁର ବ୍ଲକସମ୍ମୁଖରେ ଗଣବିକ୍ଷୋଭ ପ୍ରଦର୍ଶନ କରିବା ସହିତ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଯଶିପୁର ବିଡିଓ ସ୍ମୃତିରଞ୍ଜନ ସାହୁଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ଭାଇ, କ'ଣ କହିବେ, ଆଜି ଯୋଉ ପ୍ରତିବାଦ ହେଇଥିଲା ଯୋଉ ଚାଉଳକୁ ନେଇକି, କ'ଣ କହିବେ ସେ ସମ୍ପର୍କରେ?
ଆପଣମାନେ ଜାଣିଛନ୍ତି, ଖାଦ୍ୟ ସୁରକ୍ଷା ଆଇନ ବଳରେ ଆମକୁ 5 କିଲୋ ହିତାଧିକାରୀମାନଙ୍କୁ ଦିଆହେଉଥିଲା ଏବଂ ପ୍ରଧାନମନ୍ତ୍ରୀ ଅନ୍ନ ଯୋଜନାରେ ଆମ କରୋନା ଠାରୁ 5 କିଲୋ ଅଧିକ ଦିଆହେଉଥିଲା ଏବଂ ମୁଣ୍ଡ ପିଛା 10 କିଲୋ ଚାଉଳ ସେମାନେ ପାଉଥିଲେ। କିନ୍ତୁ ପ୍ରଧାନମନ୍ତ୍ରୀ ମହୋଦୟ ପ୍ରତିଶ୍ରୁତି ଦେଇଥିଲେ ଆଗାମୀ ଗୋଟେ ବର୍ଷ ପର୍ଯ୍ୟନ୍ତ 10 କିଲୋ ମୁଣ୍ଡ ପିଛା ଚାଉଳ ଦେବା ପ୍ରଦାନ କରିବା ପାଇଁ। କିନ୍ତୁ ଦୁଃଖର ବିଷୟ, ଏଇ ମାସଠାରୁ ସେ ବନ୍ଦ କରିଦେଇଗଲେ। ତେଣୁ ଆଜି ବିଜୁ ଜନତା ଦଳ ଯଶୀପୁର ବ୍ଲକ ଆନୁକୂଲ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ଦାସଙ୍କ ନେତୃତ୍ୱରେ ଆଜି ବିଜୁ ଜନତା ଦଳ ଯଶୀପୁର ଆଜି 500ରୁ ଉର୍ଦ୍ଧ୍ୱ ଜନ ହିତାଧିକାରୀ ଯେଉଁମାନେ ଅଛନ୍ତି, ମା ମାନେ ଅଛନ୍ତି, ମାଉସୀମାନେ ଅଛନ୍ତି, ଭାଇ ବନ୍ଧୁମାନେ ଅଛନ୍ତି, ଯେଉଁମାନେ ହିତାଧିକାରୀ, ତାଙ୍କୁ ନେଇକି ଆଜି ଆମେ ବ୍ଲକରେ ଆଜି ଆନ୍ଦୋଳନ କରିଥିଲୁ, ଗଣବିକ୍ଷୋଭ କରିଥିଲୁ ଯେ ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଆଗାମୀ ଗୋଟେ ବର୍ଷ ପର୍ଯ୍ୟନ୍ତ ମୁଣ୍ଡ ପିଛା 10 କିଲୋ ଚାଉଳ, ଖାଦ୍ୟ ସୁରକ୍ଷା ଆଇନର 5 କେଜି ଚାଉଳ ଏବଂ ପ୍ରଧାନମନ୍ତ୍ରୀ ଅନ୍ନ ଯୋଜନାରେ 5 କିଲୋ ଚାଉଳ, 10 କିଲୋ ଚାଉଳ ମାନ୍ୟବର ପ୍ରଧାନମନ୍ତ୍ରୀ ତାଙ୍କ ପ୍ରତିଶ୍ରୁତିକୁ ପାଳନ କରି, ଏଇଟା ହିଁ ଆମେ ଆଜି ହରତାଳ କରୁଛୁ।
ଆଗକୁ କ'ଣ ପଦକ୍ଷେପ ରହିବ?
ଯଦି ଆଗକୁ କେନ୍ଦ୍ର ସରକାର ଅବମାନନା କରେ, ଆମ ନୀତିକୁ ମାନ ନ କରେ, ଆଗାମୀ ଦିନରେ ଆମ ଯଶୀପୁରଠୁ ଆରମ୍ଭ କରିକି ଜିଲ୍ଲା ଏବଂ ରାଜ୍ୟ ଏବଂ ଦରକାର ପଡ଼ିଲେ କେନ୍ଦ୍ର ସରକାର ଯେଉଁ ଆମ ଦିଲ୍ଲୀରେ ଅଛନ୍ତି, ସେଠି ପର୍ଯ୍ୟନ୍ତ ଆମେ ଗଣବିକ୍ଷୋଭ କରିବାକୁ ପଛେଇବୁ ନାହିଁ। ଲୋକମାନଙ୍କର ଅଧିକାରକୁ ନେଇକି ବିଜୁ ଜନତା ଦଳ ସବୁବେଳେ ଠିଆ ହେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଠିଆ ହେଇଛନ୍ତି। ଯଦି କେନ୍ଦ୍ର ସରକାର ଭୂକ୍ଷେପ ନ କରେ, ଆଗାମୀ ଦିନରେ ଯେଉଁ ଗରିବ ହିତାଧିକାରୀମାନେ ଅଛନ୍ତି ତାଙ୍କ କଥା ଯଦି ନ ଶୁଣନ୍ତି, ଦରକାର ପଡ଼େ ଦିଲ୍ଲୀ ପର୍ଯ୍ୟନ୍ତ ହରତାଳ କରାଯିବ, ଗଣବିକ୍ଷୋଭ କରାଯିବ।
ଏହି କାର୍ଯ୍ୟକ୍ରମକୁ ବିଜୁ ଜନତା ଦଳର ବ୍ଲକ ସଭାପତି ବିଶେଶ୍ୱର ମହାନ୍ତ ପରିଚାଳନା କରିଥିବା ବେଳେ ଓଡ଼ିଶା ରାଜ୍ୟ ଯୁଗ୍ମ ସମ୍ପାଦକ ଜାହିର ଖାନ ଓ ଚକ୍ରଧର ହେମ୍ବ୍ରମ, ଯଶୀପୁର ନିର୍ବାଚନ ମଣ୍ଡଳୀର ସହ ପର୍ଯ୍ୟବେକ୍ଷକ ପ୍ରଫୁଲ୍ଲ ସିଂ, ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଉପାଧ୍ୟକ୍ଷ କମଳା ତିରିଆ, ବିଜୁ ଜନତା ଦଳ ଜିଲ୍ଲା ଯୁବ ଉପସଭାପତି ଶମ୍ଭୁନାଥ ମହାକୋଟ, ଜିଲ୍ଲା ଯୁବ ସାଧାରଣ ସମ୍ପାଦକ ରମାକାନ୍ତ ମହାନ୍ତ, ଜିଲ୍ଲା ସମ୍ପାଦକ ବିଶ୍ୱନାଥ ସାହୁ, ଜିଲ୍ଲା ଯୁବ ସମ୍ପାଦକ ନଳିନୀ ସାହୁ, ଜିଲ୍ଲା ସାଧାରଣ ସମ୍ପାଦକ ଦେବାଶିଷ ସାହୁ, ଜିଲ୍ଲା ସାଧାରଣ ସମ୍ପାଦକ ଖଗେଶ୍ୱର ସାହୁ, 41 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟା ମିନତୀ ନାୟକ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ମାନଗୋବିନ୍ଦ ନାୟକ, ବିଜୁ ଜନତା ଦଳର ନେତ୍ରୀ ଜ୍ୟୋତ୍ସ୍ନାମୟୀ ନାୟକ, ବିଜୁ ଜନତା ଦଳର ବରିଷ୍ଠ କର୍ମକର୍ତ୍ତା ନରେଶ ମହାନ୍ତି, ପ୍ରମୋଦ ରାମ ପ୍ରଭୃତି ପ୍ରମୁଖ କର୍ମକର୍ତ୍ତା ଉପସ୍ଥିତ ଥିଲେ ଏବଂ ଆଇନ ଶୃଙ୍ଖଳା ରକ୍ଷା ନିମନ୍ତେ ଯଶୀପୁର ଥାନା ଭାରପ୍ରାପ୍ତ ଅଧିକାରୀ ପଞ୍ଚାନନ ମହାନ୍ତିଙ୍କ ନିର୍ଦ୍ଦେଶରେ ଏକ ପୋଲିସ ଟିମ୍ ସଜାଗ ହୋଇ ରହିଥିଲା।
ଭାଇ, କ'ଣ କହିବେ, ଆଜି ଏଇ ଯୋଉ ଗଣବିକ୍ଷୋଭ ଆଜି ଯୋଉ ରହିଛି, ଯୋଉ ଚାଉଳକୁ ନେଇକି ପ୍ରତିବାଦ ହେଇଛି, କ'ଣ କହିବେ ସେ ସମ୍ପର୍କରେ?
ମୁଁ ଯଶପୁର ବ୍ଲକ ବିଜୁ ଜନତା ଦଳ ସଭାପତି ବିଶ୍ୱେଶ୍ୱର ମହାନ୍ତ। ଆଜି ଆମର କେନ୍ଦ୍ର ସରକାର ଯେଉଁ 5 କିଲୋ ଚାଉଳ କାଟି ଦେଇଛନ୍ତି ଆମର ଗରିବମାନଙ୍କର, ତେଣୁ ତା ବିରୋଧରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ସଭାପତି ନବୀନ ପଟ୍ଟନାୟକ ଯେଉଁ ଆହ୍ୱାନ ଦେଇଥିଲେ, ପ୍ରଣବ ପ୍ରକାଶ ଦାସ ତାକୁ କାର୍ଯ୍ୟ କରିବା ପାଇଁ ଆମକୁ ଯେଉଁ ନିର୍ଦ୍ଦେଶ ଦେଇଥିଲେ, ସେ ଅନୁସାରେ ଆମେ ପରଦିନ ଆମର ରାଜଭବନରେ କାର୍ଯ୍ୟକ୍ରମ ହେଇଥିଲା। ତାପରେ ଆମେ କାଲି ସବୁ ପଞ୍ଚାୟତ ସ୍ତରରେ ଆମେ ଏ କାର୍ଯ୍ୟକ୍ରମ କରିଥିଲୁ। ଆଜି ବ୍ଲକ ସ୍ତରରେ ସେ କାର୍ଯ୍ୟକ୍ରମ କରି ଆମେ କେନ୍ଦ୍ର ସରକାରକୁ ଜଣାଇ ଦେବା ପାଇଁ ଚାହୁଁଛୁ ଯେ ତୁମେ ଯେଉଁ ଆମର 5 କିଲୋ ଚାଉଳ କାଟି ଦେଇଛ, ସେ ଆମେ ବରଦାସ୍ତ କରୁନାହୁଁ। ଆଉ ଯଦି ଏହା ବଳବତ୍ତର ରହେ, ତାହେଲେ ଆଗାମୀ ଦିନରେ ଯେଉଁ 2024 ଇଲେକ୍ସନରେ ଆମେ ତାକୁ ଉଚିତ ଜବାବ ଦେବୁ। ଏତିକି ମୋର ବକ୍ତବ୍ୟ ଶେଷ କରୁଛି।
ଆଉ କ'ଣ ପଦକ୍ଷେପ ରହିବ ଯଦି ଏହା ଫୁଲଫିଲ୍ ନହେଲା?
ଯଦି ଏହା ଫୁଲଫିଲ୍ ନ ହୁଏ, ଆମର ମାନ୍ୟବର ସଭାପତି ନବୀନ ପଟ୍ଟନାୟକ ଯେଉଁ ନିର୍ଦ୍ଦେଶ ଦେବେ, ଏହା ପରବର୍ତ୍ତୀ ଦିନରେ ଆମେ ସେ ଅନୁସାରେ ଆମେ ସବୁ ଗ୍ରାସରୁଟ୍ରେ ଆମେ ସମସ୍ତେ କାମ କରିବୁ।
Thank you.
ଯଶୀପୁରରୁ ସଞ୍ଜୟ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।